ବିଶ୍ଵ ପରିବେଶ ଦିବସ କି! ବିଶ୍ଵ ପରିବେଶ ଦିବସ କି! ଗଛ, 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 ଗଛ।
ବଡ଼ସାହି ବିବେକାନନ୍ଦ ବିହାରସ୍ଥିତ ବାଣୀପୀଠ ଦ୍ୱାରା ପରିଚାଳିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ରଜତ ଜୟନ୍ତୀ ଉପଲକ୍ଷେ ଇକୋ କ୍ଲବ ଆନୁକୂଲ୍ୟରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏଥିରେ ପ୍ରଧାନ ଆଚାର୍ଯ୍ୟା ସୂର୍ଯ୍ୟକାନ୍ତି ପୁହାଣଙ୍କ ତତ୍ତ୍ୱାବଧାନରେ ତଥା ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର କୁମାର ବାବୁଲିଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ବୃକ୍ଷପୂଜନ କବିତା ପତି, ରଶ୍ମିତା ବେହେରା, ଶିବାନୀ ସିଂ, ଆଦେଶା ବେହେରା ଓ ସୌଭାଗ୍ୟବତୀ ରାଉତ କରିଥିଲେ। ଆମ ପରିବାର ଆମ ଜୀବନ, ବୃକ୍ଷ ବଞ୍ଚିଲେ ଆମେ ବଞ୍ଚିବା, ସଭିଏଁ ଆମେ ଏକାଠି ହେବା, ଗୋଟିଏ ଗୋଟିଏ ଗଛ ଆଜି ରୋପିବା ନାରା ଦେଇ ପାରମ୍ପରିକ ଢଙ୍ଗରେ ବୃକ୍ଷରୋପଣ ସ୍ଥାନକୁ ପାଛୋଟି ନେଇଥିଲେ। କବି କାର୍ତ୍ତିକ ସେଠୀ, ଅତୁଲ୍ୟ ସୁନ୍ଦର ଭଞ୍ଜବାବୁ, ସୁବ୍ରତ ବଳିୟାର ସିଂଙ୍କ ତତ୍ତ୍ୱାବଧାନରେ ସର୍ବକନିଷ୍ଠ ଶିଶୁ ଜଷ୍ଟିନ୍ ସିଂ ପ୍ରଥମେ ବୃକ୍ଷରୋପଣ କରିଥିଲେ। ପରେ ପରେ 25ଟି ଫଳ ଚାରା ବୃନ୍ଦାବତୀ ନାୟକ, ନମ୍ରତା ବାରିକ, ସସ୍ମିତା ଦାସ, ରଞ୍ଜିତା ସିଂ, ସଙ୍ଗୀତା ବୁଗୁଡ଼ି ଓ ଅର୍ଚ୍ଚନା ପାତ୍ରଙ୍କ ଦ୍ୱାରା ରୋପଣ କରାଯାଇଥିଲା। ଗୁରୁଜୀ ରଞ୍ଜିତ ମହାନ୍ତି, ବେଣୁଧର ବେହେରା, ଶୁଭଜିତ ଶୁଭଙ୍କର ଓ ଗେହ୍ଲିମଣି ବେହେରାଙ୍କ ଦ୍ୱାରା ଏକ ପରିବେଶ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ପିଲାମାନଙ୍କ ଭିତରେ ବକ୍ତୃତା ଓ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହେବା ସହ ଇକୋ କ୍ଲବର ସବୁଜ ସାଥୀମାନେ ସାମୂହିକ ଶପଥ ପାଠ କରିଥିଲେ। ନିଜ ନିଜ ଜନ୍ମଦିନରେ ଦୁଇଟି ବୃକ୍ଷରୋପଣ କରି ତାକୁ ବଞ୍ଚାଇବେ ବୋଲି ଶପଥ ଗ୍ରହଣ କରିଥିଲେ। ଶେଷରେ ପ୍ରିୟଙ୍କା ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ବଡ଼ସାହିରୁ ସୂର୍ଯ୍ୟକାନ୍ତି ରାଉତଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଗଛ ବଞ୍ଚିଲେ।